ଓମ୍ ଶାନ୍ତି। 15 ଜାନୁଆରୀ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଅଧାକଳ୍ପ ଯାହାଙ୍କର ଭକ୍ତି କରିଛ, ସେହି ପିତା ତୁମକୁ ପାଠ ପଢ଼ାଉଛନ୍ତି। ଏହି ପାଠପଢ଼ା ଦ୍ୱାରା ହିଁ ତୁମେ ଦେବୀ ଦେବତା ହେଉଛ। ତୁମେମାନେ ଅଧାକଳ୍ପ ଯାହାଙ୍କର ଭକ୍ତି କରିଛ, ସେହି ପିତା ତୁମକୁ ପାଠ ପଢ଼ାଉଛନ୍ତି। ଏହି ପାଠପଢ଼ା ଦ୍ୱାରା ହିଁ ତୁମେ ଦେବୀ ଦେବତା ହେଉଛ। ପ୍ରଶ୍ନ: ଯୋଗବଳ ରୂପୀ ଲିଫ୍ଟର କମାଲ ଅର୍ଥାତ୍ ଚମତ୍କାରୀ କ'ଣ? ଯୋଗବଳ ରୂପୀ ଲିଫ୍ଟର କମାଲ ଅର୍ଥାତ୍ ଚମତ୍କାରୀ କ'ଣ? ଉତ୍ତର: ତୁମେ ପିଲାମାନେ ଯୋଗବଳର ଲିଫ୍ଟ ଦ୍ୱାରା ଏକ ସେକେଣ୍ଡରେ ଉପରକୁ ଚଢ଼ିଯାଉଛ, ଅର୍ଥାତ୍ ଗୋଟିଏ ସେକେଣ୍ଡରେ ହିଁ ଜୀବନ ମୁକ୍ତିର ସମ୍ପତ୍ତି ମିଳିଯାଉଛି। ତୁମେମାନେ ଜାଣିଛ, 84 ଜନ୍ମର ସିଡ଼ିରେ ଖସିବା ପାଇଁ ତୁମକୁ 5000 ବର୍ଷ ଲାଗିଛି, କିନ୍ତୁ ଚଢ଼ିବା ପାଇଁ ମାତ୍ର ଏକ ସେକେଣ୍ଡ ହିଁ ଲାଗୁଛି। ଏହା ହିଁ ହେଉଛି ଯୋଗ ବଳର କମାଲ। ବାବାଙ୍କୁ ମନେ ପକାଇବା ଦ୍ୱାରା ସବୁ ପାପ କଟିଯାଉଛି, ଆତ୍ମା ସତୋପ୍ରଧାନ ହୋଇଯାଉଛି। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ପିଲାମାନଙ୍କୁ ବୁଝାଉଛନ୍ତି। ଆତ୍ମିକ ପିତାଙ୍କର ମହିମା ତ ପିଲାମାନଙ୍କୁ ଶୁଣାଇ ଦିଆଯାଇଛି। ସେ ଜ୍ଞାନର ସାଗର, ସତ୍ ଚିତ୍ ଆନନ୍ଦ ସ୍ୱରୂପ ଅଟନ୍ତି, ଶାନ୍ତିର ସାଗର ଅଟନ୍ତି। ତାଙ୍କୁ ସମସ୍ତ ଅବିନାଶୀ ଉପାଧି ଗୁଡ଼ିକ ଦିଆଯାଇଛି। ତେବେ ବାବା ହେଲେ ଜ୍ଞାନର ସାଗର ଏବଂ ବର୍ତ୍ତମାନ ଦୁନିଆରେ ଯେତେ ବି ମନୁଷ୍ୟ ମାତ୍ର ଅଛନ୍ତି, ସମସ୍ତେ ଜାଣନ୍ତି ଯେ ଆମେ ଭକ୍ତିର ସାଗର ଅଟୁ। ଭକ୍ତି ମାର୍ଗରେ ଯିଏ ତୀବ୍ର ଭକ୍ତି କରିଥାନ୍ତି, ତାଙ୍କୁ ସମ୍ମାନ ମିଳିଥାଏ। ବର୍ତ୍ତମାନ କଳିଯୁଗରେ ଭକ୍ତି ଅଥବା ଦୁଃଖ ହିଁ ରହିଛି। ସତ୍ୟଯୁଗରେ ଥାଏ ଜ୍ଞାନର ସୁଖ। ଏପରି ନୁହେଁ ଯେ ସେଠାରେ ଜ୍ଞାନ ରହିବ। ଏହିସବୁ ମହିମା କେବଳ ଏକ ବାବାଙ୍କର ହିଁ ଅଟେ। ପିଲାମାନଙ୍କର ମହିମା ମଧ୍ୟ ରହିଛି, କାହିଁକି ନା ବାବା ପିଲାମାନଙ୍କୁ ପଢ଼ାଉଛନ୍ତି ଅଥବା ଯାତ୍ରା ଶିଖାଉଛନ୍ତି। ବାବା ବୁଝାଉଛନ୍ତି, ଦୁନିଆରେ ଦୁଇଟି ଯାତ୍ରା ରହିଛି। ଗୋଟିଏ ହେଲା ଭକ୍ତମାନେ ତୀର୍ଥଯାତ୍ରା କରିଥାନ୍ତି, ଚାରିଆଡ଼େ ପରିକ୍ରମା ଲଗାଇଥାନ୍ତି। ତେଣୁ ଯେତେ ସମୟ ପରିକ୍ରମା ଲଗାଇଥାନ୍ତି, ସେତିକି ସମୟ ବିକାରଗ୍ରସ୍ତ ହୋଇନଥାନ୍ତି। ମଦ ଇତ୍ୟାଦି ଅଶୁଦ୍ଧ ଭୋଜନ ସ୍ୱୀକାର କରିନଥାନ୍ତି। କେବେ ବଦ୍ରିନାଥରେ, କେବେ କାଶୀ ପରିକ୍ରମା ଲଗାଇଥାନ୍ତି, ଭଗବାନଙ୍କର ଭକ୍ତି କରିଥାନ୍ତି। ତେବେ ଭଗବାନ ତ ଜଣେ ହେବା ଦରକାର ନା? ତେଣୁ ସବୁଆଡ଼େ ପରିକ୍ରମା ଲଗାଇବାର ଆବଶ୍ୟକତା ତ ନାହିଁ। ଶିବବାବାଙ୍କର ତୀର୍ଥରେ ମଧ୍ୟ ଭ୍ରମଣ କରିଥାନ୍ତି। ସବୁଠାରୁ ବଡ଼ ତୀର୍ଥ ବନାରସକୁ କହୁଛନ୍ତି, ଯାହାକୁ ଶିବଙ୍କର ପୁରୀ ବା ନିବାସ ସ୍ଥାନ ବୋଲି କହୁଛନ୍ତି। ଚାରିଆଡ଼େ ଯାଇଥାନ୍ତି, କିନ୍ତୁ ଯାହାଙ୍କର ଦର୍ଶନ କରିବାକୁ ଯାଇଥାନ୍ତି ଅଥବା ଯାହାଙ୍କର ଭକ୍ତି କରିଥାନ୍ତି, ତାଙ୍କ ଜୀବନ କାହାଣୀ ଏବଂ କର୍ତ୍ତବ୍ୟ ବିଷୟରେ କିଛି ଜଣା ନାହିଁ। ସେଥିପାଇଁ ତାକୁ କୁହାଯାଏ ଅନ୍ଧଶ୍ରଦ୍ଧା। କାହାକୁ ପୂଜା କରିବା, ତାଙ୍କ ଚରଣରେ ମୁଣ୍ଡ ନୁଆଇବା ଏବଂ ତାଙ୍କ ଜୀବନ କାହାଣୀକୁ ନ ଜାଣିବା, ତାକୁ କୁହାଯାଏ ଅନ୍ଧବିଶ୍ୱାସ। ଘରେ ମଧ୍ୟ ପର୍ବପର୍ବାଣୀ ପାଳନ କରିଥାନ୍ତି, ଦେବୀମାନଙ୍କର କେତେ ପୂଜା କରିଥାନ୍ତି। ମାଟିର ବା ପଥରର ଦେବୀ ମୂର୍ତ୍ତି ତିଆରି କରି ତାକୁ ବହୁତ ସଜାଇଥାନ୍ତି। ଧରିନିଅ ଲକ୍ଷ୍ମୀଙ୍କର ମୂର୍ତ୍ତି ତିଆରି କରୁଛନ୍ତି, ତାଙ୍କୁ ପଚାର, ଏହାଙ୍କର ଜୀବନ କାହାଣୀ କୁହ, ତେବେ କହିବେ ସତ୍ୟଯୁଗର ମହାରାଣୀ ଥିଲେ, ତ୍ରେତାରେ ମହାରାଣୀ ସୀତା ଥିଲେ। ବାକି ଏମାନେ କେତେ ସମୟ ରାଜ୍ୟ କରିଛନ୍ତି, ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ କେବେଠାରୁ କେବେ ପର୍ଯ୍ୟନ୍ତ ଚାଲିଲା, ଏକଥା କେହି ବି ଜାଣିନାହାନ୍ତି। ମନୁଷ୍ୟ ଭକ୍ତି ମାର୍ଗରେ ଯାତ୍ରା କରିବାକୁ ଯାଇଥାନ୍ତି। ଏହିସବୁ ହେଲା ଭଗବାନଙ୍କ ସହିତ ମିଶିବାର ଉପାୟ। ଶାସ୍ତ୍ର ପଢ଼ିବା ମଧ୍ୟ ଭଗବାନଙ୍କ ସହିତ ମିଶିବାର ଉପାୟ ଅଟେ। କିନ୍ତୁ ଭଗବାନ ଅଛନ୍ତି କେଉଁଠି? କହିବେ ସେ ତ ସର୍ବବ୍ୟାପୀ ଅଟନ୍ତି। ଏବେ ତୁମେମାନେ ଜାଣୁଛ, ପାଠପଢ଼ା ଦ୍ୱାରା ଆମେ ଲକ୍ଷ୍ମୀ ନାରାୟଣଙ୍କ ଭଳି ଦେବୀ ଦେବତା ହେଉଛୁ। ବାବା ନିଜେ ଆସି ପଢ଼ାଉଛନ୍ତି, ଯାହାଙ୍କ ସହିତ ମିଶିବା ପାଇଁ ଅଧାକଳ୍ପ ଭକ୍ତି କରିବାକୁ ପଡ଼ୁଛି। କହୁଛନ୍ତି, ବାବା ଆମକୁ ପବିତ୍ର କର ଏବଂ ନିଜର ପରିଚୟ ମଧ୍ୟ ଦିଅ ଯେ ଆପଣ କିଏ। ବାବା ବୁଝାଇଛନ୍ତି ଯେ ତୁମେ ଆତ୍ମା ବିନ୍ଦୁ ଅଟ। ଆତ୍ମାକୁ ହିଁ ଏଠାରେ ଶରୀର ମିଳୁଛି, ସେଥିପାଇଁ ଏଠାରେ କର୍ମ କରୁଛି। ଦେବତାମାନଙ୍କ ପାଇଁ କହିବେ ଯେ ଏମାନେ ତ ସତ୍ୟଯୁଗରେ ରାଜ୍ୟ କରିଯାଇଛନ୍ତି, ଖ୍ରୀଷ୍ଟିଆନ ମାନେ ଭାବୁଛନ୍ତି ନିଶ୍ଚିତ ଭାବରେ ଗଡ୍ ଫାଦର ହିଁ ପାରାଡାଇଜ୍ ସ୍ଥାପନ କରିଥିଲେ। ଆମେ ସେଠାରେ ନଥିଲୁ। ଭାରତରେ ପାରାଡାଇଜ୍ ଅର୍ଥାତ୍ ସ୍ୱର୍ଗ ଥିଲା। ତଥାପି ଏମାନଙ୍କର ବୁଦ୍ଧି ଟିକିଏ ଭଲ ଅଛି। ଭାରତବାସୀ ସତ୍ୱପ୍ରଧାନ ବି ହେଉଛନ୍ତି ଏବଂ ତମୋପ୍ରଧାନ ମଧ୍ୟ ହେଉଛନ୍ତି। ଅନ୍ୟ ଧର୍ମାବଲମ୍ବୀମାନେ ଏତେ ସୁଖ ଭୋଗ କରୁନାହାନ୍ତି, ତେଣୁ ଏତେ ଦୁଃଖ ମଧ୍ୟ ଭୋଗ କରୁନାହାନ୍ତି। ବର୍ତ୍ତମାନ ଶେଷ ସମୟରେ ଖ୍ରୀଷ୍ଟିଆନମାନେ କେତେ ସୁଖୀ ଅଛନ୍ତି। ପ୍ରଥମେ ତ ସେମାନେ ଗରିବ ଥିଲେ। ପଇସା ତ ପରିଶ୍ରମ କରି ରୋଜଗାର କରାଯାଏ ନା। ପ୍ରଥମେ ଜଣେ କେବଳ ଖ୍ରୀଷ୍ଟ ହିଁ ଆସିଲେ, ତାପରେ ତାଙ୍କର ଧର୍ମ ସ୍ଥାପନ ହେଲା, ବୃଦ୍ଧି ହୋଇ ଚାଲିଲା। ଜଣକରୁ ଦୁଇ ଜଣ, ଦୁଇ ଜଣରୁ ପୁଣି ଚାରିଜଣ, ଏହିଭଳି ବୃଦ୍ଧି ହୋଇଥାଏ। ଏବେ ଦେଖ ଖ୍ରୀଷ୍ଟିଆନମାନଙ୍କର ବଂଶ କେତେ ବୃଦ୍ଧି ହୋଇଗଲାଣି। ମୂଳଦୁଆ ହେଲା ଦେବୀ ଦେବତା କୂଳ, ତାହା ପୁଣି ବର୍ତ୍ତମାନ ଏହିଠାରେ ସ୍ଥାପନ ହେଉଛି। ପ୍ରଥମେ ଜଣେ ବ୍ରହ୍ମା ଥାନ୍ତି, ପୁଣି ବ୍ରହ୍ମାଙ୍କର ମୁଖବଂଶୀ ସନ୍ତାନ ବ୍ରାହ୍ମଣମାନଙ୍କର ବୃଦ୍ଧି ହୋଇଥାଏ। ବାବା ପାଠ ପଢ଼ାଉଛନ୍ତି, ତେଣୁ ଅନେକ ବ୍ରାହ୍ମଣ ହୋଇଯାଉଛନ୍ତି। ପ୍ରଥମେ ତ ବ୍ରହ୍ମା ଜଣେ ଥିଲେ ନା। ଜଣଙ୍କଠାରୁ କେତେ ବୃଦ୍ଧି ହେଲାଣି ଏବଂ ଆହୁରି କେତେ ବୃଦ୍ଧି ହେବାକୁ ଅଛି। ଯେତେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ଦେବୀ ଦେବତାମାନେ ଥିଲେ ସେତିକି ପୁଣି ହେବେ। ପ୍ରଥମେ ହେଲେ ଜଣେ ପିତା। ବାବାଙ୍କର ଆମେ କେତେ ଆତ୍ମା ରୂପୀ ସନ୍ତାନ ଅଟୁ। ଆମ ସମସ୍ତ ଆତ୍ମାମାନଙ୍କର ପିତା ଜଣେ ଅଟନ୍ତି। ପୁଣି ସୃଷ୍ଟିର ଚକ୍ର ଘୂରି ଚାଲିଛି। ସବୁ ମନୁଷ୍ୟ ତ ସଦାକାଳ ପାଇଁ ରହୁନାହାନ୍ତି ନା। ଆତ୍ମାମାନଙ୍କୁ ଭିନ୍ନ ଭିନ୍ନ ଅଭିନୟ କରିବାକୁ ପଡ଼ିଥାଏ। ଏହି ବୃକ୍ଷର ପ୍ରଥମ ପ୍ରଥମ କାଣ୍ଡ ହେଲା ଦେବୀ ଦେବତା ଧର୍ମ। ପୁଣି ସେଥିରୁ ଅନ୍ୟ ଧର୍ମର ଶାଖା ବାହାରିଥାଏ। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନେ, ମୁଁ ଆସି କ'ଣ କରୁଛି? ଆତ୍ମାରେ ହିଁ ଜ୍ଞାନର ଧାରଣା ହୋଇଥାଏ। ବାବା ଶୁଣାଉଛନ୍ତି ଯେ ମୁଁ କିପରି ଆସିଲି। ତୁମେ ସବୁ ପିଲାମାନେ ପତିତ ହୋଇଯାଇଛ, ତେଣୁ ବାବାଙ୍କୁ ସ୍ମରଣ କରୁଛ। ସତ୍ୟ ତ୍ରେତା ଯୁଗରେ ତୁମେମାନେ ସୁଖୀ ଥିଲ, ତେଣୁ ସ୍ମରଣ କରୁନଥିଲ। ଦ୍ୱାପର ଯୁଗ ପରେ ଯେତେବେଳେ ଦୁଃଖ ଅଧିକ ହେଲା, ସେତେବେଳେ ଡାକିଲ, ହେ ପରମପିତା ପରମାତ୍ମା। ଏ ଡାକ ଶୁଣି ଶିବବାବା କହିଲେ, ହଁ ପିଲାମାନେ, ଶୁଣିଲି, କ'ଣ ଚାହୁଁଛ? ବାବା ଆସି ପତିତମାନଙ୍କୁ ପବିତ୍ର କର। ବାବା, ଆମେ ବହୁତ ଦୁଃଖୀ ପତିତ ଅଟୁ, ଆମକୁ ଆସି ପବିତ୍ର କର, କୃପା କର, ଆଶୀର୍ବାଦ କର। ତୁମେ ମୋତେ ଡାକିଛ ବାବା, ଏଠାକୁ ଆସି ପତିତମାନଙ୍କୁ ପବିତ୍ର କର। ପବିତ୍ର ସତ୍ୟଯୁଗକୁ କୁହାଯାଏ, ଏକଥା ମଧ୍ୟ ବାବା ନିଜେ ଆସି ବୁଝାଉଛନ୍ତି। ଡ୍ରାମା ପ୍ଲାନ୍ ଅନୁସାରେ ଯେବେ ସଙ୍ଗମ ଯୁଗ ହୁଏ, ସୃଷ୍ଟି ପୁରୁଣା ହୋଇଯାଏ, ତେବେ ମୁଁ ଆସେ। ତୁମେ ଜାଣୁଛ ସନ୍ନ୍ୟାସୀ ମଧ୍ୟ ଦୁଇ ପ୍ରକାରର ଅଛନ୍ତି। ସେମାନେ ହେଲେ ହଠ ଯୋଗୀ, ତାଙ୍କୁ ରାଜଯୋଗୀ କୁହାଯିବ ନାହିଁ। ସେମାନଙ୍କର ହେଲା ହଦ୍ର ସନ୍ନ୍ୟାସ। ଘର ଦ୍ୱାର ଛାଡ଼ି ଜଙ୍ଗଲରେ ଯାଇ ରହିଥାନ୍ତି, ଗୁରୁମାନଙ୍କର ଅନୁଗାମୀ ହୋଇଥାନ୍ତି। ଗୋପୀଚାନ୍ଦ ରାଜାଙ୍କର ମଧ୍ୟ ଗୋଟିଏ କାହାଣୀ ଶୁଣାଇଥାନ୍ତି। ସିଏ କହିଲେ, ତୁମେ ଘର ଦ୍ୱାର କାହିଁକି ଛାଡ଼ିଲ, କେଉଁଠିକୁ ଯାଉଛ? ଶାସ୍ତ୍ରରେ ବହୁତ କାହାଣୀମାନ ଅଛି। ଏବେ ତୁମେ ବିକେମାନେ ରାଜାମାନଙ୍କୁ ମଧ୍ୟ ଯାଇ ଜ୍ଞାନ ଶିଖାଉଛ। ଗୋଟିଏ ଅଷ୍ଟବକ୍ର ଗୀତା ମଧ୍ୟ ଅଛି, ଯେଉଁଥିରେ ଲେଖାଯାଇଛି ରାଜାଙ୍କୁ ବୈରାଗ୍ୟ ଆସିଲା, କହିଲା ମୋତେ କେହି ପରମାତ୍ମାଙ୍କର ସାକ୍ଷାତ କରାଇଦିଅ। ରାଜ୍ୟରେ ଡେଙ୍ଗୁରା ପିଟାଇଲେ। ତାହା ଏହି ସମୟର କଥା ଅଟେ। ତୁମେ ଯାଇ ରାଜାମାନଙ୍କୁ ଜ୍ଞାନ ଦେଉଛ ନା ବାବାଙ୍କ ସହିତ ସାକ୍ଷାତ ପାଇଁ? ଯେପରି ତୁମେ ମିଶିଛ, ସେହିପରି ଅନ୍ୟମାନଙ୍କୁ ମଧ୍ୟ ବାବାଙ୍କ ସହ ମିଶାଇବା ପାଇଁ ଚେଷ୍ଟା କରୁଛ। ତୁମେ କହୁଛ, ଆମେ ତୁମକୁ ସ୍ୱର୍ଗର ମାଲିକ କରିଦେବୁ, ମୁକ୍ତି ଜୀବନ ମୁକ୍ତି ଦେବୁ। ପୁଣି ତାଙ୍କୁ କୁହ ଶିବବାବାଙ୍କୁ ମନେ ପକାଅ, ଅନ୍ୟ କାହାକୁ ନୁହେଁ। ତୁମ ପାଖରେ ମଧ୍ୟ ଆରମ୍ଭ ସମୟରେ ଜଣେ ଅନ୍ୟ ଜଣକୁ ଦେଖି ବସି ବସି ଧ୍ୟାନରେ ଚାଲି ଯାଉଥିଲେ ନା? ବଡ଼ ଆଶ୍ଚର୍ଯ୍ୟ ଲାଗୁଥିଲା। ବାବା ଏହାଙ୍କ ଭିତରେ ଥିଲେ ନା, ତେଣୁ ସେ ଚମତ୍କାର କରାଉଥିଲେ। ସମସ୍ତଙ୍କର ମନ ବୁଦ୍ଧିର ରସିକୁ ଟାଣି ନେଉଥିଲେ। ବାପଦାଦା ଏକାଠି ଥିଲେ ନା? ପିଲାମାନଙ୍କୁ କବରସ୍ଥାନ ତିଆରି କରି ବୈରାଗ୍ୟପୂର୍ଣ୍ଣ ଯୋଗ ଶିଖାଉଥିଲେ। ସମସ୍ତେ ବାବାଙ୍କ ସ୍ମୃତିରେ ଶୋଇଯାଅ, ସମସ୍ତେ ଧ୍ୟାନରେ ଚାଲି ଯାଉଥିଲେ। ଏହା ସବୁ ଶିବବାବାଙ୍କର ଚତୁରତା ଥିଲା। ଏହାକୁ ପୁଣି କେହି କେହି ଯାଦୁ ବୋଲି କହୁଥିଲେ। ଏସବୁ ଶିବବାବାଙ୍କର ଖେଳ ଥିଲା। ବାବା ଯାଦୁଗର, ସୌଦାଗର, ରତ୍ନାଗର ଅଟନ୍ତି ନା? ଧୋବା ମଧ୍ୟ ଅଟନ୍ତି, ବଣିଆ ମଧ୍ୟ ଅଟନ୍ତି, ଓକିଲ ମଧ୍ୟ ଅଟନ୍ତି।
ସମସ୍ତଙ୍କୁ ରାବଣ ଜେଲରୁ ମୁକ୍ତ କରନ୍ତି, ତାଙ୍କୁ ହିଁ ସମସ୍ତେ ଡାକିଥାନ୍ତି, ହେ ପତିତ ପାବନ, ହେ ଦୂର ଦେଶରେ ରହିଲା ବାଲା, ଆମକୁ ଆସି ପବିତ୍ର କର। ପତିତ ଦୁନିଆ ପତିତ ଶରୀରରେ ଆସି ଆମକୁ ପବିତ୍ର କର। ଏବେ ତୁମେ ତାହାର ଅର୍ଥକୁ ବୁଝୁଛ। ବାବା ଆସି ଶୁଣାଉଛନ୍ତି ଯେ ତୁମେ ପିଲାମାନେ ରାବଣର ଦେଶକୁ ମୋତେ ଡାକିଛ। ମୁଁ ତ ପରମଧାମରେ ବସିଥିଲି ସ୍ୱର୍ଗ ସ୍ଥାପନ କରିବା ପାଇଁ। ମୋତେ ନର୍କ ରାବଣ ରାଜ୍ୟକୁ ଡାକିଲ ଯେ ଏବେ ଆମକୁ ସୁଖଧାମକୁ ନେଇ ଚାଲ। ଏବେ ମୁଁ ତୁମମାନଙ୍କୁ ନେଇଯାଉଛି ନା? ତେବେ ଏହା ହେଲା ଡ୍ରାମା। ମୁଁ ତୁମକୁ ଯେଉଁ ରାଜ୍ୟ ଦେଇଥିଲି ତାହା ଭୋଗ କରିସାରିବା ପରେ ପୁଣି ଦ୍ୱାପର ଯୁଗରୁ ରାବଣର ରାଜ୍ୟ ଚାଲିଛି। ତୁମେ ପାଞ୍ଚ ବିକାରର ଅଧୀନ ହେଲ, ତାର ଚିତ୍ର ମଧ୍ୟ ଜଗନ୍ନାଥ ପୁରୀରେ ରହିଛି। ପ୍ରଥମ ନମ୍ବରରେ ଯିଏ ଥିଲେ ସେ ପୁଣି 84 ଜନ୍ମ ନେଇ ଏବେ ଶେଷ ଜନ୍ମରେ ଅଛନ୍ତି। ପୁଣି ତାଙ୍କୁ ହିଁ ପ୍ରଥମ ନମ୍ବରରେ ଯିବାକୁ ହେବ। ଏଠାରେ ବ୍ରହ୍ମା ବି ଅଛନ୍ତି, ବିଷ୍ଣୁ ବି ଅଛନ୍ତି। ଏମାନଙ୍କର ପରସ୍ପର ମଧ୍ୟରେ କ'ଣ ସମ୍ବନ୍ଧ ରହିଛି ଦୁନିଆରେ କେହି ଜାଣିନାହାନ୍ତି। ବ୍ରହ୍ମା ସରସ୍ୱତୀ ମଧ୍ୟ ପ୍ରକୃତରେ ସତ୍ୟଯୁଗରେ ମାଲିକ ଲକ୍ଷ୍ମୀ ନାରାୟଣ ଥିଲେ। ଏବେ ନର୍କର ମାଲିକ ଅଟନ୍ତି। ଏବେ ଏମାନେ ତପସ୍ୟା କରୁଛନ୍ତି ଏହିଭଳି ଲକ୍ଷ୍ମୀ ନାରାୟଣ ହେବା ପାଇଁ। ଦିଲୱାଡ଼ା ମନ୍ଦିରରେ ସମ୍ପୂର୍ଣ୍ଣ ସ୍ମାରକୀ ରହିଛି। ବାବା ମଧ୍ୟ ଏହିଠାକୁ ହିଁ ଆସିଛନ୍ତି। ସେଥିପାଇଁ ଏବେ ଲେଖାଯାଉଛି ଆବୁ ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ମୁଖ୍ୟ ତୀର୍ଥ ଅଟେ, କାରଣ ଏଠାକୁ ହିଁ ବାବା ଆସି ସର୍ବଧର୍ମର ସଦ୍ଗତି କରୁଛନ୍ତି। ତୁମେ ଶାନ୍ତିଧାମ ଦେଇ ପୁଣି ସ୍ୱର୍ଗକୁ ଯାଉଛ, ବାକି ସମସ୍ତେ ଶାନ୍ତିଧାମକୁ ଚାଲିଯାଆନ୍ତି। ତାହା ହେଲା ଜଳ ସ୍ମୃତି ଚିହ୍ନ। ଏଠାରେ ହେଲା ଚୈତନ୍ୟ। ଯେତେବେଳେ ତୁମେ ଚୈତନ୍ୟରେ ସେହିଭଳି ହୋଇଯିବ, ସେତେବେଳେ ଏହି ମନ୍ଦିର ଇତ୍ୟାଦି ସବୁ ନଷ୍ଟ ହୋଇଯିବ। ପୁନର୍ବାର ଭକ୍ତି ମାର୍ଗରେ ଏହିଭଳି ସ୍ମୃତି ଚିହ୍ନ ତିଆରି କରିବ। ଏବେ ତୁମେ ସ୍ୱର୍ଗର ସ୍ଥାପନା କରୁଛ। ମନୁଷ୍ୟମାନେ ଭାବୁଛନ୍ତି ସ୍ୱର୍ଗ ଉପରେ ଅଛି। ଏବେ ତୁମେ ଜାଣୁଛ ଏହି ଭାରତ ହିଁ ସ୍ୱର୍ଗ ଥିଲା, ଏବେ ନର୍କ ଅଟେ। ଏହି ଚକ୍ରକୁ ଦେଖିବା ମାତ୍ରକେ ସାରା ଜ୍ଞାନ ବୁଦ୍ଧିକୁ ଆସିଯାଉଛି। ଦ୍ୱାପରଠାରୁ ଅନ୍ୟ ଅନ୍ୟ ଧର୍ମ ସବୁ ଆସୁଛନ୍ତି। ତେଣୁ ଏବେ ଦେଖ କେତେ ଧର୍ମ ରହିଛି। ଏହା ହେଲା ଲୌହ ଯୁଗ। ଏବେ ତୁମେ ସଙ୍ଗମ ଯୁଗରେ ଅଛ। ସତ୍ୟଯୁଗକୁ ଯିବା ପାଇଁ ପୁରୁଷାର୍ଥ କରୁଛ। କଳିଯୁଗରେ ସମସ୍ତେ ପଥର ବୁଦ୍ଧି ଅଟନ୍ତି, ସତ୍ୟଯୁଗରେ ପାରସ ବୁଦ୍ଧି ଥାଆନ୍ତି। ତୁମେ ହିଁ ପାରସ ବୁଦ୍ଧି ଥିଲ, ତୁମେ ହିଁ ପୁଣି ପଥର ବୁଦ୍ଧି ହେଲ, ପୁଣି ପାରସ ବୁଦ୍ଧି ହେବାକୁ ଯାଉଛ। ଏବେ ବାବା କହୁଛନ୍ତି, ତୁମେମାନେ ମୋତେ ଡାକିଛ, ତେଣୁ ମୁଁ ଆସିଛି ଏବଂ ତୁମକୁ କହୁଛି, କାମ ବିକାରକୁ ଜିତିଲେ ଜଗତ ଜିତ ହୋଇଯିବ। ମୁଖ୍ୟ ଏହି ବିକାର ହିଁ ଅଟେ। ସତ୍ୟଯୁଗରେ ସମସ୍ତେ ନିର୍ବିକାରୀ ଅଟନ୍ତି। ବାବା କହୁଛନ୍ତି, ପିଲାମାନେ ଏବେ ନିର୍ବିକାରୀ ହୁଅ। 63 ଜନ୍ମ ବିକାରଗ୍ରସ୍ତ ହୋଇଛ, ଏବେ ଏହି ଅନ୍ତିମ ଜନ୍ମ ପବିତ୍ର ହୁଅ। ଏବେ ସମସ୍ତଙ୍କୁ ମରିବାକୁ ପଡ଼ିବ। ମୁଁ ସ୍ୱର୍ଗର ସ୍ଥାପନା କରିବା ପାଇଁ ଆସିଛି, ତେଣୁ ମୋ ଶ୍ରୀମତକୁ ପାଳନ କର। ମୁଁ ଯାହା କହୁଛି ତାହା ଶୁଣ। ଏବେ ତୁମେ ପଥର ବୁଦ୍ଧିକୁ ପାରସ ବୁଦ୍ଧି କରିବା ପାଇଁ ପୁରୁଷାର୍ଥ କରୁଛ। ତୁମେ ହିଁ ପୁରା 84 ଜନ୍ମର ସିଡ଼ି ତଳକୁ ଖସୁଛ, ପୁଣି ଚଢ଼ୁଛ। ତୁମେ ଯେପରି ବେତାଳ ଅଟ। ଜିନ୍ର କାହାଣୀ ରହିଛି ନା? ସିଏ କହିଲା, ମୋତେ କାମ ଦିଅ। ତେଣୁ ରାଜା କହିଲେ, ଆଚ୍ଛା, ସିଡ଼ିରେ ଓହ୍ଲାଅ ପୁଣି ଚଢ଼। ବହୁତ ମନୁଷ୍ୟ କହିଥାନ୍ତି, ଭଗବାନଙ୍କର କ'ଣ ଦରକାର ଥିଲା ଯାହାକି ସିଡ଼ି ଚଢ଼ାଉଛନ୍ତି ପୁଣି ଖସାଉଛନ୍ତି? ଭଗବାନଙ୍କୁ କ'ଣ ସଂକଳ୍ପ ଆସିଲା ଯାହାକି ଏଭଳି ସୃଷ୍ଟିର ସିଡ଼ି ତିଆରି କଲେ? ବାବା ବୁଝାଉଛନ୍ତି, ଏହା ଅନାଦି ଖେଳ ଅଟେ। ତୁମେମାନେ 5000 ବର୍ଷରେ 84 ଜନ୍ମ ନେଇଛ। ତୁମକୁ ତଳକୁ ଖସିବା ପାଇଁ 5000 ବର୍ଷ ଲାଗିଛି। ପୁଣି ଗୋଟିଏ ସେକେଣ୍ଡରେ ଉପରକୁ ଯାଉଛ। ଏହା ହେଲା ତୁମର ଯୋଗ ବଳର ଲିଫ୍ଟ। ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମର ପାପ କଟିଯିବ। ବାବା ଆସିବା ମାତ୍ରେ ତୁମେ ଗୋଟିଏ ସେକେଣ୍ଡରେ ଉପରକୁ ଚଢ଼ି ଯାଉଛ, ପୁଣି ତଳକୁ ଖସିବା ପାଇଁ 5000 ବର୍ଷ ଲାଗୁଛି। କଳା ସବୁ କମି କମି ଯାଉଛି। ତୁମକୁ ଚଢ଼ିବା ପାଇଁ ତ ଏବେ ଯେମିତି ଲିଫ୍ଟ ମିଳିଯାଇଛି। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି। ତୁମକୁ ସତୋପ୍ରଧାନ ହେବାର ଅଛି, ପୁଣି ଧୀରେ ଧୀରେ ତମୋ ପ୍ରଧାନ ହେବ। ସେଥିପାଇଁ 5000 ବର୍ଷ ଲାଗୁଛି। ଆଚ୍ଛା, ପୁଣି ତମୋ ପ୍ରଧାନରୁ ସତୋପ୍ରଧାନ ହେବ ଗୋଟିଏ ଜନ୍ମରେ। ଏବେ ମୁଁ ତୁମକୁ ସ୍ୱର୍ଗର ବାଦଶାହୀ ଦେଉଛି।
ଏବେ ତୁମେ ପବିତ୍ର କାହିଁକି ନ ହେବ? କିନ୍ତୁ ଏଠାରେ କାମୀ କ୍ରୋଧୀ ମଧ୍ୟ ଅଛନ୍ତି ନା। ଅପବିତ୍ରତା ପାଇଁ ସ୍ତ୍ରୀକୁ ମାଡ଼ ମାରିଥାନ୍ତି, ବାହାରକୁ ବାହାର କରିଦେଇଥାନ୍ତି, ନିଆଁ ଲଗାଇ ଦେଇଥାନ୍ତି। ଅବଳାମାନଙ୍କ ଉପରେ କେତେ ଅତ୍ୟାଚାର ହେଉଛି, ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବିଶ୍ୱର ମାଲିକ ହେବା ପାଇଁ ବା ବିଶ୍ୱର ବାଦଶାହୀ ନେବା ପାଇଁ କାମ ବିକାର, ଯାହାକି ମୁଖ୍ୟ ବିକାର ଅଟେ, ତା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ସମ୍ପୂର୍ଣ୍ଣ ନିର୍ବିକାରୀ ନିଶ୍ଚିତ ହେବାକୁ ପଡ଼ିବ। ବିଶ୍ୱର ମାଲିକ ହେବା ପାଇଁ, ବିଶ୍ୱର ବାଦଶାହୀ ନେବା ପାଇଁ କାମ ବିକାର, ଯାହାକି ମୁଖ୍ୟ ବିକାର ଅଟେ, ତା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ସମ୍ପୂର୍ଣ୍ଣ ନିର୍ବିକାରୀ ନିଶ୍ଚିତ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ଯେପରି ଆମକୁ ବାବା ମିଳିଯାଇଛନ୍ତି, ସେହିଭଳି ସମସ୍ତଙ୍କୁ ବାବାଙ୍କ ସହିତ ମିଶାଇବା ପାଇଁ ଚେଷ୍ଟା କରିବାକୁ ହେବ। ସମସ୍ତଙ୍କୁ ବାବାଙ୍କର ପ୍ରକୃତ ପରିଚୟ ଦେବାକୁ ହେବ। ସଚ୍ଚା ସଚ୍ଚା ଯାତ୍ରା ଶିଖାଇବାକୁ ହେବ। ଯେପରି ଆମକୁ ବାବା ମିଳିଯାଇଛନ୍ତି, ସେହିଭଳି ସମସ୍ତଙ୍କୁ ବାବାଙ୍କ ସହିତ ମିଶାଇବା ପାଇଁ ଚେଷ୍ଟା କରିବାକୁ ହେବ। ସମସ୍ତଙ୍କୁ ବାବାଙ୍କର ପ୍ରକୃତ ପରିଚୟ ଦେବାକୁ ହେବ। ସଚ୍ଚା ସଚ୍ଚା ଯାତ୍ରା ଶିଖାଇବାକୁ ହେବ। ବରଦାନ, ଶାନ୍ତିର ଶକ୍ତି ଦ୍ୱାରା ଗୋଟିଏ ସେକେଣ୍ଡରେ ସର୍ବ ସମସ୍ୟାର ସମାଧାନ କରୁଥିବା ଏକାନ୍ତବାସୀ ଆତ୍ମା ହୁଅ। ଶାନ୍ତିର ଶକ୍ତି ଦ୍ୱାରା ଗୋଟିଏ ସେକେଣ୍ଡରେ ସର୍ବ ସମସ୍ୟାର ସମାଧାନ କରୁଥିବା ଏକାନ୍ତବାସୀ ଆତ୍ମା ହୁଅ। ବୈଜ୍ଞାନିକମାନେ ଯେତେବେଳେ କୌଣସି ନୂତନ ବା ଶକ୍ତିଶାଳୀ ଉଦ୍ଭାବନ କରିଥାନ୍ତି, ସେତେବେଳେ ସେମାନେ ଅଣ୍ଡରଗ୍ରାଉଣ୍ଡ ଅର୍ଥାତ୍ ଅତ୍ୟନ୍ତ ଗୁପ୍ତ ରୂପରେ କରିଥାନ୍ତି। ସେହିଭଳି ଏଠାରେ ଏକାନ୍ତବାସୀ ହେବା ହିଁ ଅଣ୍ଡରଗ୍ରାଉଣ୍ଡ ଅଟେ। ତେଣୁ ଯେତେବେଳେ ବି ସମୟ ମିଳୁଛି, ନିଜର କାର୍ଯ୍ୟ ବ୍ୟବହାର କରି ମଧ୍ୟ ସବୁକିଛି ଶୁଣିବା ଏବଂ ଅନ୍ୟକୁ ଶୁଣାଇବା ସହିତ ବା କାହାକୁ କୌଣସି ପ୍ରକାରର ନିର୍ଦ୍ଦେଶ ଦେବା ସହିତ ଏହି ଦେହର ଦୁନିଆ ଏବଂ ଦୈହିକ ସ୍ମୃତିଠାରୁ ଉର୍ଦ୍ଧ୍ୱକୁ ଅର୍ଥାତ୍ ଶାନ୍ତ ଅବସ୍ଥାକୁ ଚାଲିଯାଅ। ଏହିଭଳି ଅଭ୍ୟାସ ବା ଅନୁଭବ ନିଜେ କରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ କରାଇବାର ସ୍ଥିତି ସର୍ବ ସମସ୍ୟାର ସମାଧାନ କରିଦେବ। ଏହାଦ୍ୱାରା ଗୋଟିଏ ସେକେଣ୍ଡରେ କାହାକୁ ବି ଶାନ୍ତି ବା ଶକ୍ତିର ଅନୁଭୂତି କରାଇପାରିବ। ଯିଏ ବି ତୁମ ସମ୍ମୁଖକୁ ଆସିବ, ସେ ଏହି ସ୍ଥିତିରେ ସାକ୍ଷାତକାର ଅନୁଭବ କରିବ। ସ୍ଲୋଗାନ, ବ୍ୟର୍ଥ ସଂକଳ୍ପ ବା ବିକଳ୍ପ ଠାରୁ ଦୂରରେ ରହି ଆତ୍ମିକ ସ୍ଥିତିରେ ସ୍ଥିତ ରହିବା ହିଁ ଯୋଗଯୁକ୍ତ ହେବା। ବ୍ୟର୍ଥ ସଂକଳ୍ପ ବା ବିକଳ୍ପ ଠାରୁ ଦୂରରେ ରହି ଆତ୍ମିକ ସ୍ଥିତିରେ ସ୍ଥିତ ରହିବା ହିଁ ଯୋଗଯୁକ୍ତ ହେବା। ଓମ୍ ଶାନ୍ତି।